ଚଳନ୍ତା ଟ୍ରେନ୍ ଭିତରେ ଲୁଚାଇ ଲୁଚାଇ ଏମିତି କରୁଥିଲା ଯୁବକ। ଟ୍ରେନ୍ ଭିତରେ ଯୁବକ ଯେଉଁ ସିଟ୍ ଉପରେ ବସିଥିଲା, ସେହି ସିଟ୍ର ତଳେ ଯୁବକ 2 ନମ୍ବର କାମ କରୁଥିଲା। ଆଉ ଯାହାକୁ ଟ୍ରେନ୍ ଭିତରେ ଯାତ୍ରା କରୁଥିବା ଅନ୍ୟ ଲୋକମାନେ ଦେଖି ପୋଲିସକୁ ଜଣାଇ ଦେଇଥିଲେ। ଆଉ ତାପରେ ଯୁବକର କାଣ୍ଡ ଦେଖି ପୋଲିସ ତାକୁ ଗିରଫ କରିଛି। ଦର୍ଶକ ବନ୍ଧୁ, ଚଳନ୍ତା ଟ୍ରେନ୍ ଭିତରେ ଏହି ଯୁବକ ଏମିତି କିଛି କାଣ୍ଡ କରୁଥିଲା, ଆପଣ ମଧ୍ୟ ଶୁଣିଲେ ସତରେ ମୁଣ୍ଡରେ ହାତ ଦେଇଦେବେ। ରାଜଧାନୀ ଏକ୍ସପ୍ରେସ୍ ଏ ଟ୍ରେନ୍ର ନାଁ ଆପଣ ନିଶ୍ଚୟ ଶୁଣିଥିବେ, ଯେଉଁଥିରେ ରାତି ପାହିଲେ ଶହ ଶହ ଲୋକ ଯାତ୍ରା କରିଥାନ୍ତି। କିନ୍ତୁ ଏହି ଯୁବକ ଯାତ୍ରୀବାହୀ ଟ୍ରେନ୍ ଭିତରେ ଶହ ଶହ ଲୋକଙ୍କ ଆଗରେ ଏମିତି କାଣ୍ଡ ଘଟାଇଛି, ଯେଉଁଥିପାଇଁ ଟ୍ରେନ୍ରେ ଯାଉଥିବା ଲୋକ ତାକୁ ପୋଲିସ ହାତରେ ଧରାଇ ଦେଇଛନ୍ତି। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଟ୍ରେନ୍ ସିଟ୍ ତଳେ ଥିବା ଏଇ ଦୁଇଟି ଲଗେଜ୍ ଉପରେ। ଆଉ ଜଣେ ଯୁବକ ଏଇ ଦୁଇଟି ଲଗେଜକୁ ଧରି ଏମିତି କାମ କଲାବେଳେ ପୋଲିସ ତାକୁ ଧରି ସିଧା ଥାନାକୁ ଆଣିଛି। ଆଉ ସେହି ଲଗେଜକୁ ଖୋଲି ଦେଖିଲା ବେଳକୁ ପୁଳା ପୁଳା ଗଞ୍ଜେଇ ବାହାରୁଛି। ହଁ ଆଜ୍ଞା, ଭଦ୍ରକ ରେଳବାଇ ପୋଲିସ ଏହି ରାଜଧାନୀ ଏକ୍ସପ୍ରେସରେ ଗଞ୍ଜେଇ ଭର୍ତ୍ତି ବ୍ୟାଗ୍ ଦୁଇଟି ନେଇ ଯାଉଥିବା ଜଣେ ଯୁବକକୁ ଗିରଫ କରିବା ସହିତ 3 କିଲୋ 300 ଗ୍ରାମ ଗଞ୍ଜେଇକୁ ଜବତ କରିଛି। ଆଉ ଗିରଫ ହୋଇଥିବା ଯୁବକର ନାଁ ନବନୀତ କୁମାର ବୋଲି ଜଣାପଡ଼ୁଥିବା ବେଳେ, ଯାହାର ବୟସ ମାତ୍ର 28 ବର୍ଷ ବୋଲି ଜଣାଯାଇଛି। ଆଉ ଘର ବିହାରର ବୈଶାଳୀ ଜିଲ୍ଲାର ଖୋଜପୁର ଗାଁରେ ବୋଲି ଜଣାଯାଇଛି। ଆଉ ଏ ବୟସରେ ନବନୀତ ଗଞ୍ଜେଇ ଭର୍ତ୍ତି ଦୁଇଟି ଲଗେଜକୁ ନେଇ ଭୁବନେଶ୍ୱର ରେଳ ଷ୍ଟେସନରେ ରାଜଧାନୀ ଏକ୍ସପ୍ରେସରେ ଚଢ଼ିଥିଲା। ଭୁବନେଶ୍ୱର ଷ୍ଟେସନର ଆରପିଏଫ୍ କର୍ମଚାରୀ ନବନୀତର ହରକତକୁ ଦେଖି ସନ୍ଦେହ କରିଥିଲେ। ଟ୍ରେନ୍ ଭୁବନେଶ୍ୱର ଷ୍ଟେସନ ଛାଡ଼ିବା ପରେ ଭଦ୍ରକ ରେଳବାଇ ପୋଲିସକୁ ଏ ବାବଦରେ ଆରପିଏଫ୍ ପକ୍ଷରୁ ସୂଚନା ଦିଆଯାଇଥିଲା। ଆଉ ରାଜଧାନୀ ଏକ୍ସପ୍ରେସ୍ ଭଦ୍ରକରେ ପହଞ୍ଚିବା ପରେ ସମ୍ପୃକ୍ତ ଯୁବକକୁ ଟ୍ରେନ୍ ଭିତରେ ଠାବ କରାଯାଇଥିଲା। ଆଉ ଦେଖିଲା ବେଳକୁ ଯୁବକ ତାର ଲଗେଜ ଯୋଗେ ପୁଳା ପୁଳା ଗଞ୍ଜେଇ ଚାଲାଣ କରୁଥିଲା। ଆଉ ଯାହାକୁ ନେଇ ଭଦ୍ରକ ରେଳବାଇ ଥାନାରେ ଏକ ମାମଲା ରୁଜୁ କରାଯାଇ ବର୍ତ୍ତମାନ ନବନୀତକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।